ଏ ଲୁହ ଯନ୍ତ୍ରଣାର ଯାତନାର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ସାହସପୁର ପଞ୍ଚାୟତର ପନ୍ଦରବାଟିଆର ଦୃଶ୍ୟ। ଘରକୁ ଫେରିଲା ବେଳକୁ ଏ କାନ୍ଥ ଭଳି ଛାତିଟା ଧସି ଯାଉଛି। ଏ ବିତ୍ପାତର ବନ୍ୟା ଭଳି ଆଖିରେ ଲୁହ ବି ଉଛୁଳି ଯାଉଛି। ଦରିଦ୍ରର ସେ ଦରସଜଡ଼ା କୁଡ଼ିଆର ଦୃଶ୍ୟ ବୟାନ କଲାବେଳକୁ ଛାତି ରୁନ୍ଧି ହୋଇଯାଉଛି। କେମିତି ବା ସେ ଅଟକାଇ ପାରିବ ସେଇ ବା ତାଙ୍କ ସ୍ୱପ୍ନର ଘର? ମିଞ୍ଜି ମିଞ୍ଜି ଡିବିରି ଆଲୁଅ ତଳେ ଏଇଠି ବା ଅନେକ ରାତି ପାଇଛି। ଏଠି ବା କୁନା ପାଠ ପଢ଼ି ଭବିଷ୍ୟତ ଗଢ଼ିବ ବୋଲି ଭରସା ଦେଇଛି।
2 ଦିନ ହେଲା ଆମେ ପାଣିର ବୁଡ଼ୁଛୁ। ନମିନି ସରପଞ୍ଚ ଘରେ ଶୋଇଛନ୍ତି, ଆସୁନାହାନ୍ତି। ଗାଈ ଗୋରୁ ନେଇକି ଆମେ ଇଏ କି ଅବସ୍ଥା? ଆମେ ଭୋଟ ଦେଇକି ଆମେ କି ଭୁଲ କଲୁ?
ତ କେତେ ଦିନ ହେଲା ପାଣି ହେଲାଣି?
2 ଦିନ ହେଲା ପାଣି ହେଉଛି, ରୋଷେଇ ନାହିଁ, ବାସ ନାହିଁ, ଘର ଭାଙ୍ଗି ପଡ଼ିଛି। ଆମେ କୁଆଡ଼େ ଯିବୁ? ଉପାସରେ ଏମିତିଆ ପାଣିରେ ଛିଡ଼ା ହେଇକି 2 ଦିନ ହେଲା ରହିଛୁ, ଆଉ କେତେ ଦିନ ଛିଡ଼ା ହବୁ?
ଖାଦ୍ୟ ଦେଇନାହାନ୍ତି, ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ ସେ ତ ଟୋଟାଲ ଆସିନାହାନ୍ତି, ଏ ପଟକୁ ଆସୁନାହାନ୍ତି, ସେ ଘରେ ଶୋଇଛନ୍ତି। ଆମେ କ'ଣ କରିବୁ? କାହା ସହାୟତାରେ ଆମେ ଚଳିବୁ?
ନମିନି କେହି ଆସିନାହାନ୍ତି। 2 ଦିନ ପର୍ଯ୍ୟନ୍ତ ଆମ ଘର ଭାଙ୍ଗି ଯାଇଛି। କ'ଣ ଖାଇବେ ପିଇବେ ତାର ବ୍ୟବସ୍ଥା କିଛି ନାହିଁ।
କିଛି ବି ଆସିକି ଦେଇନାହାନ୍ତି?
କିଛି ବି ଆସିକି ଦେଇନାହାନ୍ତି।
2 ଦିନ ହେଇଗଲାଣି। ତମ ଘରର ଅବସ୍ଥା ଏଭଳିଆ ହେଇଯାଇଛି?
ଏଭଳିଆ ଦେଖ।
ପୁରା ପାଣି ଏପଟେ ପଶି ସେପଟେ କାନ୍ଥ ପୁରା ଭାଙ୍ଗି ପୁରା ବର୍ବାଦ ଆଁ?
ତମେ ଦେଖ କେମିତି ହେଇଛି। ଏବେ ପର୍ଯ୍ୟନ୍ତ କେହି ଗଢ଼ି ନାହାନ୍ତି।
ଆମ ଘର ଭାଙ୍ଗି ଯାଇଛି। ସରପଞ୍ଚ ମେମ୍ବର କେହି ଆସିକି ଦେଖିନାହାନ୍ତି।
ତୁମକୁ କିଛି ବି ଦେଇନାହାନ୍ତି?
ଆମକୁ କିଛି ବି ଦେଇନାହାନ୍ତି।
2 ଦିନ ହେଇଗଲାଣି, କିଛି ବି ତୁମ ପାଖକୁ ଆସିନାହାନ୍ତି?
ଦେଇନାହାନ୍ତି। ଆମେ ସେଇମିତି ଉପାସ ରହିଛୁ।
ତମ ପାଖକୁ ବି ଆସିନାହାନ୍ତି?
ଆମ ପାଖକୁ ବି ଆସିନାହାନ୍ତି।
ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।